ଯେତେବେଳେ ସେ ରୁମକୁ ଯାଇଥିଲି, ସେତେବେଳେ ତ ଲାଇଟ୍ ଅଫ୍ ଥିଲା। ସେତେବେଳେ ବାଦଲ ବାବୁ ଆଉ ତମେ ଦି ଜଣ ଯାକ ସାଙ୍ଗରେ ଥିଲ। ଆକାଶ, ମୋ କଥାକୁ ବିଶ୍ୱାସ କର। ଓକେ, ୱେଟ୍ କର, ସେ ମେସେଜ ଏବେ ମୋ ଫୋନରେ ଅଛି, ମୁଁ ତମକୁ ଦେଖାଉଛି। ନିଅ, ଦେଖ।
What nonsense! How is it possible? ମୁଁ ଏ ମେସେଜ ତମକୁ ଦେଇନି ପରି।
ତାହେଲେ ତମ ଫୋନରେ ମେସେଜ ଆସିଲା କେମିତି?
ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ସତ କଥା କହୁଛି ପରି, ମୁଁ ଏ ମେସେଜ ବିଷୟରେ କିଛି ବି ଜାଣିନି।
ତମେ ଯେମିତି ସତ କହୁଛ ଆକାଶ, ମୁଁ ବି ସେମିତି ସତ କହୁଛି। ତମେ ଯଦି ମିଛ କହୁନ, ମୁଁ ବି ମିଛ କହୁନି। ମତେ ବୁଝିବାକୁ ଚେଷ୍ଟା କର ଆକାଶ। ଏସବୁ ନିଶ୍ଚିତ କାହାର ଗୋଟେ ଷଡ଼ଯନ୍ତ୍ର ତମକୁ ଆଉ ମତେ ଅଲଗା କରିବା ପାଇଁ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ଆ ପଛରେ କାହାର ହାତ ଅଛି। ଆ ପଛରେ କେବଳ ଆଉ କେବଳ ସେ ମୀରାଙ୍କର ହିଁ ହାତ ଅଛି। ତମେ ଯେମିତି ସତ କହୁଛ ଆକାଶ, ମୁଁ ବି ସେମିତି ସତ କହୁଛି। ତମେ ଯଦି ମିଛ କହୁନ, ମୁଁ ବି ମିଛ କହୁନି। ମତେ ବୁଝିବାକୁ ଚେଷ୍ଟା କର ଆକାଶ। ତମେ ଯେମିତି ସତ କହୁଛ ଆକାଶ, ମୁଁ ବି ସେମିତି ସତ କହୁଛି। ତମେ ଯଦି ମିଛ କହୁନ, ମୁଁ ବି ମିଛ କହୁନି। ମତେ ବୁଝିବାକୁ ଚେଷ୍ଟା କର ଆକାଶ।
ମୋର ଯାହା ମନେ ପଡ଼ୁଛି, ମୁଁ ସେଦିନ ପରୀଙ୍କୁ ଦେଖା କରିବା ପାଇଁ ଯିବା ସମୟରେ ଚାରୁ ମୋତେ ଅନ୍ the we ଦେଖା ହେଇଥିଲେ, ଆଉ ଚାରୁ ହିଁ ମୋତେ କହିଥିଲେ ଯେ ପରୀ ସେ ରୁମ୍ ଭିତରେ ଅଛନ୍ତି ବୋଲି। ଏପଟେ ପରୀ କହୁଛନ୍ତି ମୁଁ ତାଙ୍କୁ SMS କରି ସେଠିକି ରଖେଇଥିଲି, ବଟ୍ ମୁଁ ତ ପରୀଙ୍କୁ କେବେ ବି SMS କରିନଥିଲି। ହେଲେ ମୋ ମୋବାଇଲରୁ ସେଣ୍ଡ ହେଇଥିବା ମେସେଜ ତାଙ୍କ ଫୋନରେ ଆସିଲା କେମିତି? ପରୀ ତାହେଲେ କ'ଣ ସତ କହୁଛନ୍ତି? ଇଏ କ'ଣ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଗେହରି ଚାଲ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ? ଯଦି ବାଦଲ ସହିତ ସେଦିନ ପରୀ ନଥିଲେ ବୋଲି ମୁଁ ମାନିନେବି, ତାହେଲେ ବାଦଲ ସହିତ ଥିବା ସେ ଲେଡି ଜଣକ କିଏ? ନା, ମୋତେ ଏ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ୟେସ୍।
କ'ଣ କରିବି କିଛି ମୁଁ ବୁଝିପାରୁନି। କ'ଣ କଲେ ବାଦଲ ଆଉ ଚାରୁ ପରସ୍ପର ପାଖାପାଖି ହେଇପାରିବେ ତା ମୁଁ ଜମା ବି ଜାଣିପାରୁନି। ଆଜି ପର୍ଯ୍ୟନ୍ତ ବାଦଲ ଆଉ ଚାରୁକୁ ସିନା କେହି ପାଖକୁ ଆଣିପାରିଲେନି, ହେଲେ ଏ କ୍ଷୀରସାଗର ନିଶ୍ଚୟ ଦି ଜଣଙ୍କୁ ପାଖକୁ ନେଇ ଆସିବ।
ବିଶ୍ୱାସ କରନ୍ତୁ ବାଦଲ ଭାଇ, ଆପଣଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରି ସିରିୟସଲି ବହୁତ ମଜା ଆସିଗଲା। ପୂଜା, ବିଲିଭ୍ ମି, ବାଦଲ ଭାଇ ଏତେ ମଜାଳିଆ ନେଚର ବୋଲି ମୁଁ ଜାଣିନଥିଲି। ଆମର ମଝିରେ ମଝିରେ ଏହିପରି ଗୋଟେ ଗେଟ୍ ଟୁଗେଦର ହେବା ନିଶ୍ଚୟ ଦରକାର।
ଆଚ୍ଛା, ତମ ଦି ଜଣଙ୍କ ବାହାଘରକୁ ମାସେ ହେଇଗଲାଣି ବୋଧେ? ତାହେଲେ ତମେ ଟିକେ ବାହାର ଆଡ଼େ ବୁଲି ଆସୁନ ଯାଇକି।
ଭାଇ, ମୁଁ ତ ଆଜି କହିଲେ ଆଜି ରେଡ଼ି ଅଛି ଯିବା ପାଇଁ, କିନ୍ତୁ ତମ ଭଉଣୀ ରାଜି ହେଲେ ତ।
ପୂଜା, ଶିବମ ଯାହା କହୁଛନ୍ତି ସବୁ ସତ? ତୁ କ'ଣ ହଲିଡେରେ ତାଙ୍କ ସହିତ ଯିବା ପାଇଁ ମନା କରୁଛୁ? ଆରେ ବାବା, ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ ସେ ଟିକେ ଫୁର୍ସତ ମିଳିଲେ ତାଙ୍କ ସ୍ୱାମୀଙ୍କ ସହିତ ବାହାରେ ଟିକେ କୁଆଡ଼େ ଯାଇ ବୁଲି ଆସିବେ। ତୋର କ'ଣ ଇଚ୍ଛା ନାହିଁ?
ନାଇଁ ଭାଇ, ସେମିତି କିଛି କଥା ନାହିଁ। ମୋର ବି ଇଚ୍ଛା ଅଛି, କିନ୍ତୁ ଆଉ କିଛି ଦିନ ଗଲେ କ'ଣ ହୁଅନ୍ତାନି?
ଯଦି ପୂଜା ଯିବାକୁ ଚାହୁଁନାହାନ୍ତି ତାହେଲେ ତମେ କାହିଁ ତାଙ୍କୁ ବାଧ୍ୟ କରୁଛ? ସେଇଟା ତାଙ୍କ ଲାଇଫ୍, ତାଙ୍କୁ ଡିସାଇଡ୍ କରିବାକୁ ଦିଅ। ସେମାନେ ଡିସାଇଡ୍ କରନ୍ତୁ କେତେବେଳେ ଯିବେ, କୋଉଠିକି ଯିବେ। ତମେ କାହିଁ ତାଙ୍କ ମଝିରେ ପଡୁଛ?
ବାह, ମତେ ଲାଗୁଥିଲା ତୁ ମତେ ସପୋର୍ଟ କରିବୁ ବୋଲି, ଦେଖିଲା ବେଳକୁ ତୁ ତ ପୂଜାଙ୍କୁ ସପୋର୍ଟ କରୁଛୁ।
ମୁଁ ତ ପୂଜାଙ୍କୁ ହିଁ ସପୋର୍ଟ କରିବି ନା, କାହିଁକି ନା ତାଙ୍କ ଆଉ ମୋ ଭିତରେ ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ଅଛି, ନୁହେଁ ପୂଜା?
ଶିବମ, ତମେ ଚାରୁଙ୍କ କଥା ଜମା ଶୁଣନି। ତମେ ଗୋଟେ କାମ କର, ତମେ ମୋ କଥା ମାନ, ପୂଜାକୁ ନ ଜଣେଇ ତମେ ଗୋଟେ ହଲିଡେ ଟ୍ରିପ୍ ପ୍ଲାନ୍ କର। ତାପରେ ପୂଜାକୁ କିଡନାପ୍ କରିନେଇ ସେ ଜାଗାକୁ ଷ୍ଟ୍ରେଟ୍ ପହଞ୍ଚି।
ହଁ, ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ। ମୁଁ ଭାବୁଛି ଏଇଆ ହିଁ କଲେ ବେଟର ହବ। ଦେଖିଲ ତ ପୂଜା, ଏଇଥିପାଇଁ ମୁଁ ବାଦଲ ଭାଇଙ୍କୁ ବହୁତ ଭଲ ପାଏ, କାହିଁକିନା ତାଙ୍କ ଭାବନା ମୋ ଭାବନା ପୁରାପୁରି ମ୍ୟାଚ୍ ଖାଇଯାଏ।
ହଁ, I think ଆମେ ଏବେ ବାହାରିବା ଉଚିତ। କ'ଣ, let's go.
ନା ନା, ଏମିତି କେମିତି ଚାଲିଯିବ? ଏ ସୁଇଟ୍ ଡିଶ୍ଟା ଅଛି, ତାକୁ ପୁଣି କିଏ ଖାଇବ? ବାଦଲ, ତମେ ପରା କ୍ଷୀରସାଗର ଖାଇବାକୁ ବହୁତ ଭଲ ପାଅ। ପୂଜା ସ୍ପେଶାଲି ତମ ପାଇଁ ବନେଇଛି, ନିଅ।
ରୁହନ୍ତୁ ମା, କ୍ଷୀରସାଗରରେ କେଶର ପିସ୍ତା ନ ମିଶିଲେ ବାଦଲ ଭାଇ ଜମା ବି ଖାଆନ୍ତିନି। ମା, ମୁଁ ଯାଉଛି କ୍ଷୀରସାଗରରେ କେଶର ପିସ୍ତା ମିକ୍ସ କରିକି ଆଣୁଛି।
ହଁ ପୂଜା, ମୋ ପାଇଁ ଗୋଟେ ନେଇ ଆସିବ।
ଠିକ ଅଛି।
ତମେ କୁଆଡ଼େ ଯାଉଛ ମାମା? ପୂଜାଙ୍କୁ ତାଙ୍କ କାମ କରିବାକୁ ଦିଅ ନା। ଏବେ ଯେତେବେଳେ ଘରକୁ ବୋହୂ ଆସିଲେଣି, ସେତେବେଳେ ତମର ଅଯଥା ପରିଶ୍ରମ କରିବା କ'ଣ ଦରକାର? ବରଂ ତମେ ଏଠି ଆମ ସାଙ୍ଗରେ ବସ ଆଉ ବସି ଆମ ସହିତ କଥା ହୁଅ। ମାମା ବସ, ବସିଲ। ହଁ।
ଏ ପୂଜା କ'ଣ କରୁଥିବ କି ଜାଣି?
ଏଇ, ହସ କାହିଁକି?
ନାଇଁ ନାଇଁ, କିଛି ନାହିଁ ତ।
ଏବେ ସମସ୍ତେ ତ ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୀରା ବି ପୁରାପୁରି ବିଜି ଅଛନ୍ତି। ଏଇଟା ହିଁ ପରଫେକ୍ଟ ଟାଇମ୍। ମୋତେ ଏଇ ମୌକାରେ ମୀରାଙ୍କ ରୁମ୍କୁ ଯାଇ ପ୍ରମାଣ ଖୋଜିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଯେ ପୂଜାଙ୍କ ରିସେପସନ୍ ପାର୍ଟି ଦିନ ମୀରା ସେଇ ଶାଢ଼ୀ କେଉଁ ଦୋକାନରୁ ଆଉ କେମିତିକା କଲର୍ର କିଣିକି ଆଣି ରଖିଥିଲେ।
ସୁଷମା, ପରୀ କୁଆଡ଼େ ଗଲା? ସେ କ'ଣ ଆମ ସହିତ ଡିନର କରିବନି?
ମା, ମୁଁ ତାଙ୍କୁ ଖାଇବାକୁ ଡାକିଥିଲି, ସେ କହିଲେ କ'ଣ ତାଙ୍କ ଦେହ ଭଲ ଲାଗୁନି ଆଉ ସେ ଖାଇବାକୁ ଆସିବେନି, ସେଇଥିପାଇଁ ବୋଧେ ଆସିନଥିବେ।
ଦେହ ଭଲ ନାହିଁ? କାଇଁ, ମୁଁ ତ ତାକୁ ଟିକେ ପୂର୍ବରୁ ଦେଖିଲି, ସେ ତ ପୁରାପୁରି ଠିକ୍ ଠାକ୍ ଥିଲା। ହେଲେ ହଠାତ୍ ତା ଦେହ କେମିତି ଖରାପ ହେଇଗଲା?
ପରୀଙ୍କର ଦେହ ଖରାପ, କ'ଣ ହେଇଥିବ ତାଙ୍କର? ତାଙ୍କର କ'ଣ ଏମିତି ଦେହ ଖରାପ ଯେ ସେ ଖାଇବା ପାଇଁ କେବେ ଟିକେ ଆସିପାରିଲେନି?
ମୁଁ ଜାଣେ ପରୀଙ୍କ ଦେହ ଖରାପ ଅଛି ଶୁଣି ଅନିରୁଦ୍ଧ ଏମିତି ଓରିଡ୍ ହେଉଛନ୍ତି। ଠିକ୍ ଅଛି, ପରୀଙ୍କ ପାଇଁ ତାଙ୍କର ଯେତେ ଦରଜ ରହିବା କଥା ସେ ଦେଖାନ୍ତୁ। ଆଗକୁ ଯେମିତି ସେ ପରୀଙ୍କ ପାଇଁ ଏମିତି ଓରିଡ୍ ନ ହେବେ ସେ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି।
ମୁଁ ଗୋଟେ କାମ କରିବି, ଏସବୁ କ୍ଷୀରସାଗର ତ ଅଇଁଠା ହେଇନି, ଯାଉଛି ଏସବୁକୁ ଏକାଠି କରିକି ଏହା ସହିତ କେଶର ଆଉ ପିସ୍ତା ମିକ୍ସ କରିଦେବି। ଏହାର ଟେଷ୍ଟ ବି ଆହୁରି ଜମିଯିବ, ଆଉ ବାଦଲ ଭାଇ ଚାରୁ ଭାଉଜ ବି ବହୁତ ଖୁସି ହେଇଯିବେ। ଭାଇ।
ଓ, thank you.
ମା, ଏଇଟା ଆପଣଙ୍କ ପାଇଁ।
ନା, ମୁଁ ଖାଇବିନି।
ପ୍ଲିଜ ମା, ଖାଆନ୍ତୁ ନା ପ୍ଲିଜ।
ମା, ରିଏଲି is delicious. ଖାଆନ୍ତୁ ନା, କ୍ଷୀରସାଗର ବହୁତ ବଢ଼ିଆ ହେଇଛି।
ହଁ, ହେଇଥିବ, ବାକି ମୁଁ କେମିତି ଖାଇବି? ମୁଁ ଖାଇପାରିବିନି, ମତେ ପରା ଡାଇବେଟିସ୍, ମୁଁ ମିଠା ଖାଇବିନି।
ହଁ ପୂଜା, ଯଦି ମାମା ନ ଖାଉଛନ୍ତି ତାହେଲେ ତମେ ଖାଇନିଅ।
ଆରେ ନା ନା, ତମେ ନିଅ।
Wow, really very good taste.
ନିଅ।
Thank you. ଆରେ ତମେ ଠିଆ ହେଲ କ'ଣ? ଯାଅ, ତମେ ବି ନେଇ ଆସ।
ହେ ଭଗବାନ, ଏବେ କୋଉ ବାଉଲ କାହା ହାତକୁ ଗଲା ସେ କଥା ତମେ ହିଁ ଜାଣିଥିବ। ଯାହା ବି ହେଲା କେବଳ ଏସବୁ ପୂଜା ପାଇଁ ହେଲା। କେଜାଣି ଆଜି ବାଦଲ ଆଉ ଚାରୁଙ୍କ ଭିତରେ କିଛି ନୂଆ କଥା ଘଟିବ କି ନାହିଁ।
ମୋର ଟିକେ ରାଇସ୍ ଦରକାର ଥିଲା। ମୀରା, ତମେ ବସ। ଭାଉଜ, ସେ ରାଇସ୍ ବଲ୍ଟା ମୋତେ ଦିଅ।
ମୀରା,
ଭାଉଜ ରୁହ, କିଛି ଦରକାର ନାହିଁ, ତାଙ୍କୁ ଯିବାକୁ ଦିଅ। ଖାଅ।
ଇଏ ତ ସେଇ ଦୋକାନର ବ୍ୟାଗ୍, ଯୋଉ ଦୋକାନରୁ ଆକାଶ ମୋ ପାଇଁ ଶାଢ଼ୀ ଆଣିଥିଲେ। ଆଉ ତାପରେ ମୀରା ମଧ୍ୟ ଏମିତି ବ୍ୟାଗ୍ ଧରି ଚୋରଙ୍କ ଭଳିଆ ଲୁଚି ଲୁଚି ଘରକୁ ଫେରିଥିଲେ। ଏଇଟା ତ ସେଇ ପ୍ୟାକେଟ୍ ଯୋଉଟା ମୀରା ସେଦିନ ଆଣିଥିଲେ।
ତମେ ମୋ ରୁମ୍ରେ କ'ଣ କରୁଛ? ଆଉ ମୋ ବେଡ୍ ଉପରେ ତମର କାମ କ'ଣ?
ସିମ୍ପଲ, ଯାହା ସମସ୍ତେ କରନ୍ତି ମୁଁ ବି ସେଇଆ କରୁଛି। I mean, ମୁଁ ଏଠି ରେଷ୍ଟ ନେଉଛି। ମୁଁ ଗୋଟେ କଥା ବୁଝିପାରୁନି, ଏଇ କିଛି ସମୟ ପୂର୍ବରୁ ତମେ ଆକାଶଙ୍କ ରୁମକୁ ତମ ରୁମ୍ ବୋଲି କହୁଥିଲ, ଆଉ ଏବେ ପୁଣି କହୁଛ ଏଇଟା ବି ତମ ରୁମ୍। ମୀରା, ମତେ ଯାହା ଲାଗୁଛି ତମେ ବହୁତ କନଫ୍ୟୁଜ ଅଛ। କ'ଣ ଆକାଶ ବି ତମକୁ ତାଙ୍କ ରୁମରୁ ବାହାର କରିଦେଲେ? ହେଲା ହେଲା ହେଲା, ବହୁତ ଭଲ କଥା। ଯଦି ତମେ କହୁଛ ଏଇଟା ତମ ରୁମ୍ ଆଉ ତମେ ଡିସାଇଡ୍ ବି ଅଲରେଡି କରିସାରିଛ ତମେ ଏଠି ରହିବ ବୋଲି, ବେଶ ଭଲ କଥା। ମୁଁ ତାହେଲେ ମୋ ଆକାଶଙ୍କ ରୁମକୁ ଫେରିଯିବି। ବହୁତ ଭଲ କଥା, ଏ ରୁମ୍ ତମର, ଆଉ ଏବେଠୁ ତମେ ଏ ରୁମ୍ରେ ରୁହ। Bye bye, all the best.
ଏ ପରୀଙ୍କୁ ମତେ ଶୀଘ୍ର ତାଙ୍କ ଠିକଣା ଜାଗାଟା ଦେଖେଇବାକୁ ପଡ଼ିବ।
Charu, so getting late. Come on, let's go. ଯିବା।
ଛି, ମୁଁ ଯେଉଁ ପ୍ଲାନ୍ କଲି କିଛି ବି ଆଉ ବୋଧେ କାମ ଦେଲାନି। ବାଦଲ ଆଉ ଚାରୁ ତ ପୁରା ନର୍ମାଲ ଜଣା ପଡୁଛନ୍ତି। ହେଲା। ହଁ।
ବାଏ ଭାଇ, ବାଏ ଭାଉଜ।
ଗୁଡ୍ ନାଇଟ୍ ବାଦଲ ଭାଇ, ଗୁଡ୍ ନାଇଟ୍ ଦିଦି।
Bye all of you. Many many thanks. ଯାଅ, ଆଜି ସନ୍ଧ୍ୟାଟା ବହୁତ ଭଲରେ କଟିଲା। ହଁ, thank you for the dinner.
Thank you ଭାଇ।
Take care, ନିଜର ଯତ୍ନ ନେଉଥିବୁ। ଆସୁଛି, ଚାଲ।
ପରୀଙ୍କର ଦେହ ଭଲ ନାହିଁ, ଆଜି ଦିନସାରା ସେ କିଛି ବି ଖାଇନାହାନ୍ତି। ଏସବୁ ମୋ ପାଇଁ ହେଇନି ତ? ତାଙ୍କୁ ଭୁଲ ଭାବି ବସିବା ଦ୍ୱାରା ମୁଁ କାଳେ ତାଙ୍କ ପ୍ରତି ଅଜାଣତରେ ଅନ୍ୟାୟ କରୁନାହିଁ ତ? ଆଉ ଏଇସବୁ କାରଣ ପାଇଁ ତାଙ୍କର ଆଜି ଦେହ ଖରାପ ହେଇନି ତ? ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଦେଖି ଆସିବାଟା ଠିକ୍ ହବ କି ନାହିଁ କେଜାଣି, ମୁଁ କିଛି ବି ବୁଝିପାରୁନି।
ଆଣ୍ଟି, ମୁଁ ପ୍ରକାଶ କହୁଛି।
ହଁ, କୁହ।
ବାଦଲ ଆଉ ଚାରୁ ବାହାରିଲେଣି କି?
ସେମାନେ ତ କେତେବେଳେ ଚାଲିଗଲେଣି। କାଇଁ, ଘରେ ପହଞ୍ଚି ନାହାନ୍ତି କି?
ନା ତ, ଏଯାଏଁ ପହଞ୍ଚି ନାହାନ୍ତି।
ମୁଁ ଭାବୁଛି ରାସ୍ତାରେ ବୋଧେ ତାଙ୍କ ଗାଡ଼ି ଖରାପ ହେଇଯାଇଛି, ଆଉ ସେଇଥିପାଇଁ ସେମାନେ ଘରେ ପହଞ୍ଚି ପାରିନାହାନ୍ତି। ଆଚ୍ଛା, ତମେ କ'ଣ ବାଦଲ ସହିତ ଫୋନରେ ଯୋଗାଯୋଗ କରିନ?
ହଁ, ବାଦଲକୁ ଫୋନ୍ କରିଥିଲି ଆଉ ଚାରୁଙ୍କୁ ବି ଫୋନ୍ କରିଥିଲି, କିନ୍ତୁ ସେମାନେ କେହି ରିସିଭ୍ କଲେନି।